ମା ମଙ୍ଗଳାଙ୍କ ପୀଠ। ମୋ ନାଁ ଶ୍ରୀମତୀ ଦାସ। ମୁଁ ମାଆଙ୍କ ବ୍ରତ ପାଳନ କରେ। ମୋ ସାଙ୍ଗରେ ସମସ୍ତେ ଝିଅ ବୋହୂ କରନ୍ତି। 27-28 ବର୍ଷ ହେଇଗଲାଣି, ଏ ଅନୁଷ୍ଠାନ ବଢ଼ି ଚାଲିଛି। ସମସ୍ତଙ୍କ ମନବାଞ୍ଛା ପୂରଣ ହେଉଛି, ସମସ୍ତେ ଦୁଃଖ ସୁଖ ଦୂର ହେଉଛି, ଆଉ ସମସ୍ତେ ଏକଜୁଟ ହେଇକି ମାଆଙ୍କର ଉତ୍ସବ ପାଳନ କରୁଛନ୍ତି। କଳସ ଯାତ୍ରା ପୁରା ଗାଦି କତୁରୁ ତୁଠ ଯାଙ୍କେ ପୁରା ସମସ୍ତେ ଲମ୍ବା ଲାଇନ୍ କରିକି ଯାଆନ୍ତି। କଳସ କୁମ୍ଭ ମାନେ ଝିଅ ବୋହୂ ସମସ୍ତେ ବୁଡ଼ାନ୍ତି। ସମସ୍ତେ ଏ କାର୍ଯ୍ୟରେ ଉତ୍ସବ ହେଇକି ଆନନ୍ଦ ଉପଭୋଗ କରନ୍ତି। ମାଆଙ୍କର ଆବିର୍ଭାବ ପ୍ରତି ମଙ୍ଗଳବାର ଆବିର୍ଭାବ ହେଇକିନି ମାଆଙ୍କର କୃପା ଦୃଷ୍ଟି ସମସ୍ତେ ଲାଭ କରନ୍ତି। ମାଆଙ୍କ ଦୟାରୁ ସେ ସମସ୍ତେ ରୋଗ ଆଉ ଦଶା ପୀଡ଼ା ଆଉ ସନ୍ତାନ ସମସ୍ତେ ପୁଣ୍ୟପତ୍ର ପାଆନ୍ତି। ମୁଁ ହେଉଛି ମାଆଙ୍କର ସେବକାରୀ। ହଁ, 1000, 1500, 2000 ଭଳିଆ ଲୋକ ହୁଅନ୍ତି। ହଁ, ଏ କାର୍ଯ୍ୟକ୍ରମ ସମସ୍ତେ ସହଯୋଗିତା କରନ୍ତି। ଆଗକୁ ବଢ଼ି ଚାଲୁଛି।